ବେଆଇନ ଭାବରେ ଅତି ଦୟନୀୟ ଅବସ୍ଥାରେ ଏକ ମିନି ଟ୍ରକ୍ ଯୋଗେ ବାହାର ରାଜ୍ୟକୁ ଗୋଚାଲାଣ ହେଉଥିବା ସମୟରେ ଆନନ୍ଦପୁର ବ୍ୟାରେଜ ନିକଟ ରାସ୍ତାରୁ ଟ୍ରକ୍କୁ ଅଟକ ରଖିଛନ୍ତି ବଜରଙ୍ଗ ଦଳ କର୍ମୀ। ଅଟକ ସମୟରେ ଗାଡ଼ିର ଡ୍ରାଇଭର ଓ ସହଯୋଗୀ ଫେରାର ହେବା ସହିତ ଗୋରୁ ଗାଡ଼ିକୁ ଏସ୍କର୍ଟ ଦେଇ ଏନ୍ଜୟାକ୍ ବୋଲେରୋରେ ଆସିଥିବା ଗୋରୁ ମାଫିଆ ଫେରାର ହୋଇଯାଇଛନ୍ତି। ଆଜି ଭୋର ସମୟରେ ଖବର ପାଇ ବଜରଙ୍ଗ ଦଳ କର୍ମୀ ଏକତ୍ରିତ ହୋଇ ଗୋରୁ ଗାଡ଼ିକୁ ଅଟକାଇବା ପରେ ସେଥିରେ 26ଟି ଗୋରୁ ଚାଲାଣ ହେଉଥିବା ବେଳେ ସେମାନଙ୍କ ମଧ୍ୟରୁ ଶ୍ୱାସରୁଦ୍ଧ ହୋଇ ତିନୋଟି ଗୋରୁଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଟ୍ରକ୍ ଡାଲାରୁ ସମସ୍ତ ଗୋରୁଙ୍କୁ ଓହ୍ଲାଇବା ପରେ ସେମାନଙ୍କୁ ଖାଦ୍ୟ ଦେବା ସହିତ ପଶୁ ଚିକିତ୍ସକଙ୍କୁ ଡକାଇ ସେମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଛି। ଅନ୍ୟପଟେ ଖବର ଦେବାରୁ ଘସିପୁରା ପୋଲିସ ଘଟଣାସ୍ଥଳରେ ପହଞ୍ଚି ପ୍ରାଥମିକ ଚିକିତ୍ସା ପରେ ସମସ୍ତ ଗୋରୁଙ୍କୁ ନିୟମ ଅନୁଯାୟୀ ଏକ ଗୋଶାଳାକୁ ହସ୍ତାନ୍ତର ହେବାକୁ ଥିବା ସୂଚନା ମିଳିଛି।
ଆମର ଏଠୁ ଦେଖନ୍ତୁ, ଏଇ ଯେଉଁ ଗାଡ଼ିଟା ଅଛି, ଏ ଗାଡ଼ିଟାରେ ପାଖାପାଖି 30ରୁ 40ର ସଂଖ୍ୟାରେ ଗୋରୁ ଥିଲେ। ମୋର କହିବା କଥା, ଆମେ ଆମ ପିଲା, ଆମ ବଜରଙ୍ଗ ଦଳ ପିଲା, ଆମ ବଜରଙ୍ଗ ଦଳର ଯିଏ ଗୋରକ୍ଷା ପ୍ରମୁଖ ଅଛନ୍ତି ଦୀପକ କୁମାର ସାହୁ, ସିଏ ଖବର ପାଇଲେ, ଆମେମାନେ ଖବର ପାଇଲୁ। ଏମିତି କ'ଣ ପୋଲିସ ବାଲାଙ୍କ ପାଖରେ ଟୋଟାଲ୍ କିଛି ଖବର ନାହିଁ ନା? ସବୁବେଳେ ବେପାର ହେଉଛି। ଆଜି ଏଇଟା ନୂଆ ବେପାର ନୁହେଁ, ସବୁବେଳେ ବେପାର ହେଉଛି। ଆମେ ଆଗରୁ ବି ବହୁତ ଥର ଧରିଛୁ। ଯେତେବେଳେ ଧରୁ, ପୋଲିସ ବାଲାଙ୍କ ସହଯୋଗ ନେଉ। ଆମେ ଧରିଲା ପରେ ତାଙ୍କୁ ଜଣାଉ। ତ ମୋର କହିବା କଥା, ଆଜି ପର୍ଯ୍ୟନ୍ତ କେହି ଧରିପାରୁନାହାନ୍ତି। ପୋଲିସ ବାଲାଙ୍କର ଆଖିରେ ଦେଖା ପଡ଼ୁନି କେତେବେଳେ କେଉଁ ଜିନିଷଟା। ଆମେ ଏଟା ଧରିଛୁ, ଆପରେ ବି ଧରିବୁ। ଆଉ ଆମେ ଚାହୁଁଛୁ ପୋଲିସ ବାଲା
ଆଜି କେତେ ଗାଈ ଉଦ୍ଧାର ହେଲେ, କେତେ ମରିଛନ୍ତି?
ଆଜି 30 ସଂଖ୍ୟାରେ ଗାଈ ଉଦ୍ଧାର ହେଇଛନ୍ତି। ତା ଭିତରୁ ଆମ ତିନିଟା ଗୋରୁ ମରିଯାଇଛନ୍ତି। ତା ଭିତରୁ ମାନେ ବହୁତ ନୃଶଂସ।
କୋଉଠୁ କୋଉଠିକି ଚାଲାଣ ହେଉଥିଲେ?
ଚାଲାଣ ଏଟା ୱେଷ୍ଟବେଙ୍ଗଲ ଗାଡ଼ିଟା, ସେ ପ୍ରାଣବଲ୍ଲଭ ପଟେ ଆସୁଥିଲା, ଆମେ ବ୍ୟାରେଜ ପାଖରେ ଧରିଲୁ ତାକୁ। ତ ୱେଷ୍ଟବେଙ୍ଗଲ ଗାଡ଼ି ସେ ଯେତେବେଳେ ଆସିଛନ୍ତି, ସେମାନେ କ'ଣ କହିଲେ, ତାଙ୍କ ସହିତ ଯେଉଁମାନେ ଅଛନ୍ତି ସେମାନେ ଆମକୁ ରିଭଲଭର ଦେଖେଇଛନ୍ତି, ହତିଆର ଧରିଛନ୍ତି, ଖଣ୍ଡା ତଲୁଆର ଧରିକି ଇଏ କରିଛନ୍ତି। ଆମେ ଯେହେତୁ ସଂଖ୍ୟା ଅଧିକା ଟିକେ ହେଇଗଲୁ, ସେ ସେଠୁ ଦୌଡ଼ିକି ପଳେଇଲେ। ତାଙ୍କ ସହିତ ଦୁଇଟା ବୋଲେରୋ ବି ଏସ୍କର୍ଟରେ ଥିଲା। ଆଉ ତା ଭିତରୁ ଆମେ ତାକୁ ଧରିକି ଆସିଛୁ ଗାଡ଼ିକୁ। ଆଉ ମୋର
ବ୍ୟୁରୋ ରିପୋର୍ଟ, ଟାଇମ୍ ଟିଭି।